ଏକ୍ଜାମ୍ରେ ଯଦି ଏପରି ପ୍ରଶ୍ନ ଆସିଛି, ତାହେଲେ ତାକୁ ଆମେ 2 ସେକେଣ୍ଡ ମାଧ୍ୟମରେ ସଲ୍ଭ କରିପାରିବା। ତ ଚାଲନ୍ତୁ ଆମେ ଦେଖିବା ପ୍ରଶ୍ନଟିକୁ କିପରି କରିବା। ତ ଦେଖ, ଏଇ ପ୍ରଶ୍ନ ଏମିତି ଦେଉଛି 1 plus 1 plus 1 plus 1 plus 3/4। ଏମିତି କ୍ୱେଶ୍ଚନ୍ ଥିଲେ ତାକୁ ଆମେ 2 ସେକେଣ୍ଡ ମାଧ୍ୟମରେ ସଲ୍ଭ କରିପାରିବା। ତ 3/4କୁ ଆମେ କ'ଣ କରିବା? ଏଇଟା ଆମେ 3, 4 ଲେଖିଦେବା। ଦେନ୍ କେତୋଟି 1 ପ୍ଲସ୍ ଅଛି? ଚାରିଟି ଅଛି। ତ ଆମେ କ'ଣ କରିବା? ଚାରିଟି ଡ୍ୟାସ୍ ବନେଇଦେବା। ଦେନ୍ ଏଇ ଦୁଇଟିକୁ ଆମେ ଆଡ଼୍ କରିଦେବା, 3 plus 4 7। ଦେନ୍ ଆମେ 4 ପ୍ଲସ୍ 7କୁ ଆଡ଼୍ କରିବା, 4 plus 7 11। 7 plus 11କୁ ଆଡ଼୍ କରିବା, 7 ପ୍ଲସ୍ 11 ହେଇଯିବ 18। 18 ପ୍ଲସ୍ 11କୁ ଆଡ଼୍ କରିବା, ହେଇଯିବ ଆମର କେତେ? 29। ବାସ୍, ସରିଗଲା। ତାପରେ କ'ଣ କରିବା? ଯଦି ଏଠାରେ 1 ପ୍ଲସ୍ ଦେଇଛି, ତାହେଲେ ଆମେ ଲାଷ୍ଟ ପଦକୁ ଲବରେ ଲେଖିବା ଓ ତାର ପୂର୍ବବର୍ତ୍ତୀ ପଦକୁ ହରରେ ଲେଖିବା। ତ 29/18 ହେଇଯିବ ତୁମର ରାଇଟ୍ ଆନ୍ସର୍।